ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବୁଦ୍ଧଙ୍କର ଗୋଟିଏ ସୁନ୍ଦର କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୌତମ ବୁଦ୍ଧଙ୍କ ଅନୁଗାମୀମାନେ ଯଦି ତାଙ୍କୁ କୌଣସି ସ୍ଥାନକୁ ସ୍ନେହର ସହିତ ଡାକନ୍ତି ତ ସେ ଖୁସିରେ ଯାଇଥାନ୍ତି। ତାପରେ ବୁଦ୍ଧ ସେଠାରେ ପହଞ୍ଚିବା ପରେ ସେଠାରେ ବହୁ ସଂଖ୍ୟାରେ ଶ୍ରୋତା ଥାଆନ୍ତି। ବୁଦ୍ଧଙ୍କ ବାଣୀରେ ଥିବା ଅମୃତକୁ ପାନ କରିବାକୁ ସମସ୍ତଙ୍କୁ ପ୍ରୀତିକର ଲାଗୁଥିଲା। ତାଙ୍କ ଶିକ୍ଷାରେ ଏପରି କିଛି ଥିଲା ଯାହା ଗମ୍ଭୀର ସମସ୍ୟାର ସମାଧାନ କରୁଥିଲା ଏବଂ ଜୀବନ ସାର୍ଥକ ମଧ୍ୟ ହେଉଥିଲା। ଜଣେ ଗରିବ କୃଷକ ଗୌତମ ବୁଦ୍ଧଙ୍କର ଜଣେ ମହାନ ଭକ୍ତ ଥିଲା। ଦିନେ ସେ ବୁଦ୍ଧଙ୍କ ନିକଟକୁ ଆସି ତାଙ୍କ ଗାଁକୁ ଆସିବାକୁ ଅନୁରୋଧ କଲା। ଯେତେବେଳେ ବୁଦ୍ଧ ତାଙ୍କ ଗାଁରେ ପହଞ୍ଚିଲେ, ସେତେବେଳେ ତାଙ୍କୁ ଦେଖିବା ଏବଂ ଶୁଣିବା ପାଇଁ ସମଗ୍ର ଗାଁ ଏକତ୍ରିତ ହେଲା। କିନ୍ତୁ ସେହି କୃଷକ ଆସିପାରିଲା ନାହିଁ। ଏହା ଘଟିଥିଲା ଯେ ସେହି ଦିନ କୃଷକର ଦୁଇଟି ବଳଦ କୌଣସି ସ୍ଥାନରେ ହଜି ଯାଇଥିଲେ। ବୁଦ୍ଧଙ୍କ ବକ୍ତବ୍ୟ ଶୁଣିବ କି ତା ବଳଦକୁ ଖୋଜିବ, ସେଥିପାଇଁ ଚାଷୀ ଦ୍ୱନ୍ଦ୍ୱରେ ଥିଲା। କିନ୍ତୁ ଚିନ୍ତା କରିବା ପରେ ସେ ନିଜର ବଳଦକୁ ଖୋଜିବାକୁ ସ୍ଥିର କଲା। ଘଣ୍ଟା ଘଣ୍ଟା ଧରି ବୁଲିବା ପରେ ବଳଦ ଦୁଇଟି ମିଳିଥିଲା। କ୍ଳାନ୍ତ କୃଷକ ଘରକୁ ଆସି ଖାଇବା ପରେ ଶୋଇବାକୁ ଗଲା। ପରଦିନ ସେ ଅତ୍ୟଧିକ କ୍ଷମା ପ୍ରାର୍ଥନା କରିବା ପାଇଁ ବୁଦ୍ଧଙ୍କ ନିକଟକୁ ଆସିଲା ଏବଂ ବୁଦ୍ଧ ସ୍ନେହପୂର୍ଣ୍ଣ ଭାବରେ କହିଥିଲେ, ମୋ ଦୃଷ୍ଟିରେ ଏହି କୃଷକ ମୋର ପ୍ରକୃତ ଅନୁଗାମୀ। ସେ ମୋ ଉପଦେଶ ଶୁଣିବା ଅପେକ୍ଷା କର୍ମକୁ ଅଧିକ ଗୁରୁତ୍ୱ ଦେଇଥିଲା। ଯଦି ସେ ଆସନ୍ତାକାଲି ବଳଦମାନଙ୍କୁ ନ ଖୋଜି ଉପଦେଶ ଶୁଣିଥାନ୍ତା, ତେବେ ମୋ ଶବ୍ଦ ବୁଝିପାରିନଥାନ୍ତା, କାରଣ ତା ମନ ବଳଦଠାରେ ଅଟକି ରହିଥାନ୍ତା। ସେ କର୍ମକୁ ଗୁରୁତ୍ୱ ଦେଇ ଏତେ ପ୍ରଶଂସନୀୟ କାର୍ଯ୍ୟ କରିଛି। ଏହି କାହାଣୀର ମୂଳ ବିଷୟ ହେଉଛି, ଯେଉଁଠାରେ ଆମେ ଯେଉଁ ଭୂମିକାରେ ଅଭିନୟ କରୁ ତାହାକୁ ସଚ୍ଚୋଟ ସହିତ କାର୍ଯ୍ୟକାରୀ କରିବା ଉଚିତ। ତାହା ହେଉଛି ପ୍ରକୃତ ଆଧ୍ୟାତ୍ମିକତା, କାରଣ ପ୍ରତ୍ୟେକ ଧର୍ମ କର୍ମକୁ ହିଁ ସର୍ବାଧିକ ଗୁରୁତ୍ୱ ଦେଇଥାଏ। ଧନ୍ୟବାଦ।